ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। କାହା ପାଖରୁ ରହିଛି? ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଅଛନ୍ତି। କାହା ପାଖକୁ ରହିଛି? ସବୁ DEO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ଏବଂ ତାହା ସହିତ ସବୁ ବ୍ଲକ୍ ଏଜୁକେସନ୍ ଅଫିସର୍ସ ଓଡ଼ିଶା। ସବଜେକ୍ଟ ରହିଛି extension of the tenure of the school management committee ବା SMC, ତାହା ସହିତ School Management and Development Committee, SMDC। Reference ଏଠି ପ୍ରୋଭାଇଡ଼ କରାଯାଇଛି, ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। Madam, sir, in inviting a reference to the letter and subject cited above, I am to say that the DEO comma DPC are authorized to extend the tenure of SMC by SMDC till 30 June 2026। Proposal କ'ଣ ଆସିଥିଲା ଯେ ସମସ୍ତ SMDC ହଉ, SMC ହଉ, ଇମିଡ଼ିଏଟଲି ତାକୁ ୱିଡ୍ର କରି ନିଆଯିବ ବା ସେଇ ଯେଉଁ କମିଟି ଥିଲା, ସେ କମିଟିକୁ ଡିସକଣ୍ଟିନ୍ୟୁ କରିଦିଆଯିବ, କରପ୍ସନ୍ ନ ହେଉ ବୋଲି ନୂଆ ଗୋଟେ କମିଟି ଗଠନ ପାଇଁ, ଯାହାକି ବର୍ତ୍ତମାନ ଏହା ପରର ନୋଟିସ୍ ଏକ୍ସଟେନସନ୍ ପାଇଁ ଆସିଛି with due approval of collector cum chairperson, ସମଗ୍ର ଶିକ୍ଷା, for smooth financial transaction and management of day to day activity of the school. ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.